ନବରଙ୍ଗପୁର ସହରରେ ପଲିଥିନକୁ ନିଷିଦ୍ଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହର ମଧ୍ୟରେ ଥିବା ବିଭିନ୍ନ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ହୋଟେଲମାନଙ୍କରେ ଚଢ଼ାଉ ଜାରି ରହିଛି। ସୂଚନା ଅନୁଯାୟୀ, ସହରର ବିଭିନ୍ନ ଦୋକାନମାନଙ୍କରେ ଚଢ଼ାଉ ସମୟରେ ଗାୟତ୍ରୀ ନଗରସ୍ଥିତ ମହମ୍ମଦ ସାଫି ବାସଭବନରୁ 10 କୁଇଣ୍ଟାଲ ପଲିଥିନ ଜବତ ହୋଇଛି। ଏନେଇ ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗତ ବୁଧବାର ଦିନ ଦିନକିଆ ଗସ୍ତରେ ଆସିକା ଯାଇଥିଲେ। ସେଠାରେ ସେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଥିଲେ। ଏଥିସହ ଆସିକା ଓକିଲ ସଂଘ ଓ ବଣିକ ସଂଘ ପକ୍ଷରୁ ଆସିକାର ବିଭିନ୍ନ ସମସ୍ୟା ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ବ୍ୟଙ୍ଗ ସାହିତ୍ୟ ସମ୍ରାଜ୍ଞୀ, ଢେଙ୍କାନାଳ ମାଟିର ଗୌରବ ତଥା ହାସ୍ୟ ବିଦୁଷୀ ପଙ୍କଜିନୀ ଦାସଙ୍କ ଏକଦଶାହ ତିଥିରେ ଏକ ସ୍ମୃତି ତର୍ପଣ ସଭା ଢେଙ୍କାନାଳ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି, ବରିଷ୍ଠ ବ୍ୟଙ୍ଗକବି, ସାହିତ୍ୟିକଙ୍କ ସମେତ ସନ୍ଧ୍ୟା ତାରା ସାହିତ୍ୟ ସଂସଦର ବରିଷ୍ଠ ସଦସ୍ୟ ଯୋଗଦେଇ ପଙ୍କଜିନୀଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ଉନ୍ମୋଚିତ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ନୂତନ ଥାନା ଅଧିକାରୀ ରୂପେ ବସନ୍ତ କୁମାର ସେଠୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ତାଙ୍କର ପ୍ରଥମ ଦିନରେ କମାଲ ଦେଖାଇ ଅଞ୍ଚଳର ସମସ୍ୟା ଓ ହାଲଚାଲ ପଚାରି ବୁଝିଥିଲେ। ଦିଗପହଣ୍ଡି ଅଞ୍ଚଳର ମଦ, ଜୁଆ ଆଡ୍ଡା ଆଦି ସମସ୍ୟାର ସମାଧାନ କରିବେ ବୋଲି ଶ୍ରୀ ସେଠୀ ମତ ପ୍ରକାଶ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅଞ୍ଚଳରେ ଶାନ୍ତିର ବାତାବରଣ ଫେରିବ ବୋଲି ଚର୍ଚ୍ଚା କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜେଟିଗୁଡ଼ାର ଜଳନ୍ଧର ବିଷୋୟୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୂର୍ତ୍ତି କାରିଗର। ସେ ଛୋଟ ପିଲାବେଳୁ ହିଁ ମାଟି ମୂର୍ତ୍ତି ତିଆରି କରନ୍ତି। ତାଙ୍କରି ପେସା ଓ ନିଶା ସାଜିଛି ମୂର୍ତ୍ତି ନିର୍ମାଣ। ସେ ଗାଁରେ ବା ଜିଲ୍ଲା ବାହାରକୁ ଯାଇ ମଧ୍ୟ ମାଟି ମୂର୍ତ୍ତି, ଗଣେଶ, ଦୁର୍ଗା, ସରସ୍ୱତୀ, ବିଶ୍ୱକର୍ମାଙ୍କ ଭଳି ଅନେକ ମୂର୍ତ୍ତି ଗଢ଼ିଛନ୍ତି। ଏହି ହାତକଳା ଯୋଗୁଁ ସେ ନବରଙ୍ଗପୁର ଜିଲ୍ଲାରେ ବେଶ୍ ନାଁ କରିବା ସହ ପ୍ରଶଂସାର ପାତ୍ର ସାଜିଛନ୍ତି।
ଆଜ୍ଞା, ଜଳେନ୍ଦର ଯୋଉ ମୂର୍ତ୍ତି କରୁଛି, କେତେ ବର୍ଷ ହେଲା କରୁଛି, କଣ କରୁଛି, କୁହନ୍ତୁ ଆଜ୍ଞା।
ତାର ପିଲା ଦିନୁ କରୁଛି। ପିଲା ଦିନୁ ମାଟି ଆଣବ, ଏଇଟା କରବାର, ସେଇଟା କରବାର, ମୂର୍ତ୍ତି ଯାକ ଗଣେଶ ମୂର୍ତ୍ତି କରବାର। ମୂର୍ତ୍ତି ଗଣେଶ ମୂର୍ତ୍ତି କରଲେ ପରେ ଇଏ ବିଶ୍ୱକର୍ମା କରବାର, ବିଶ୍ୱକର୍ମା କରଲେ ଦୁର୍ଗା କରବାର। ସବୁ ଯାକ ଅନ୍ୟ ଅନ୍ୟ ଗାଁର ଲୋକମାନେ କିଣିବାକୁ ଆସିବେ। ଏ କେତେ ରେଟରେ ଦଉଛି, କୋଉଟା ତାକୁ ପୋଷାଉଛି କି ନାହିଁ, ଆମକୁ ମାତ୍ର ଜଣା ନାହିଁ। ପ୍ୟାକିଂ କରି ଏମିତି କେତେ ଗାଁର ଲୋକମାନେ ଆସୁଛନ୍ତି, ନବରଙ୍ଗପୁର ସିଆଡର ଲୋକମାନେ ବି ଆସୁଛନ୍ତି ଆଜ୍ଞା।
ମାଟି ଆଉ ପିରି କୋଉଠୁ ଆଣୁଛନ୍ତି ଆଜ୍ଞା?
ମାଟି ଏ କୁଲି ଉଠେଇକିନା ଆଣୁଛି, କୁଳି ଉଠେଇକିରି ଆଣୁଛି, ପିରି ବି କୁଳି ଉଠେଇକିରି ଆଣୁଛି, କିଣୁଛି।
ଆପଣ କେତେ ବର୍ଷ ହେଲା ଜାଣିଛନ୍ତି ଆଜ୍ଞା?
ମୁଁ ଆମ ସାହି ପଡ଼ିଶାର ଲୋକ ତ, ମୁଁ ଛୋଟ ବେଳୁ ଜାଣିଛି ଆରି।
ଛୋଟବେଳଠୁ ମୂର୍ତ୍ତି କରୁଛନ୍ତି?
ହଁ।
ସାର୍, ଆପଣ ଏଇ ମୂର୍ତ୍ତି କେବେଠାରୁ ଆରମ୍ଭ କରୁଛନ୍ତି?
ମୁଁ ପୁରା ସାର୍ ଛୋଟ ବେଳରୁ ଆରମ୍ଭ କରିଛି। ଯେତେବେଳେ ମା ବାପାଙ୍କ ସହିତ ମୂର୍ତ୍ତି ଦେଖିବାକୁ ଯାଏ, ମୁଁ ସେତେବେଳେ ମୋ ଦେଖି ସାରିକି ଆସିଲା ବେଳକୁ ବାଟରେ ମାଟି ଖଣ୍ଡେ ଧରି ଆସିକି ମୋର ଆର୍ଟରେ ପୁରା ଧ୍ୟାନ ରହିଗଲା ସାର୍। ମାଟି ଖଣ୍ଡରେ ମୁଁ ମୂର୍ତ୍ତି ତିଆରି କରି ଚାଲିଥାଏ। ସେଇ ବେଳୁ ସାର୍ ଧୀରେ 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 ମୋର ଆର୍ଟ ଏବେ ଯାଏଁ ବି ବଢିବାରେ ଲାଗିଛି।
କେତେ ଖଣ୍ଡେ ମୂର୍ତ୍ତି କରିଛନ୍ତି ସାର୍?
ବହୁତ କିଛି କଲିଣି ସାର୍, ମୋ ହିସାବ ନାହିଁ। ଗଣେଶ ମୂର୍ତ୍ତି ଯେତିକି କଲିଣି ବହୁତ ହିସାବ ନାହିଁ, ଆଉ ଦୁର୍ଗା ମୂର୍ତ୍ତି ବି ଯେତେ କଲିଣି ମୋର ହିସାବ ରଖିନି ସାର୍।
କଣ କଣ ମୂର୍ତ୍ତି କରନ୍ତି ଆଜ୍ଞା?
ଦୁର୍ଗା ମୂର୍ତ୍ତି କରେ, ମାଟିର ସମସ୍ତ ମୂର୍ତ୍ତି କରେ ସାର୍। ବିଶ୍ୱକର୍ମା ଠାରୁ ଆରମ୍ଭ କରି ଲକ୍ଷ୍ମୀ, ସରସ୍ୱତୀ ସମସ୍ତ କରେ ସାର୍। ଦୁର୍ଗା ମୂର୍ତ୍ତି ବି କରେ, ଆଉ ସିମେଣ୍ଟର ବି ମୂର୍ତ୍ତି ସବୁ କିଛି କରିପାରେ ସାର୍।
କେତେ ବର୍ଷ ହେଲା କରୁଛି ଆସୁଛନ୍ତି ଆଜ୍ଞା?
କେତେ ବର୍ଷ ହେଲା କରିଲି ପଚାରୁଛନ୍ତି ସାର୍? ସାର୍ କରୁଛୁ ସାର୍, କୋଉ ଛୋଟ ବେଳରୁ, ଚତୁର୍ଥ ଶ୍ରେଣୀ ପାଠ ପଢୁଥିଲି ମୁଁ, ସେତେବେଳୁ କରି ହିଁ ଚାଲିଛି।
ଆଚ୍ଛା, ମୂର୍ତ୍ତି ବିକିଲେ କିଛି ଆପଣଙ୍କୁ ଦି ପଇସା ମିଳୁଛି ନା ନାଇଁ ସାର୍?
ମିଳୁଛି ସାର୍, କିନ୍ତୁ ଗାଁରେ ରହିଯାଇଛି ତ ବହୁତ କମ ମିଳୁଛି। ଆଉ ସହର ମାନଙ୍କରେ ଯଦି ଯାଇକି ତିଆରି କରିପାରିଥାନ୍ତେ, ମତେ ସେ ସୁବିଧାଟା ହେଇପାରୁନି, ମିଳିପାରୁନି, ଯାଇପାରୁନି। ଆଉ ଏବେ ବହୁତ କିଛି ମୂର୍ତ୍ତି କରେ। ଏ ବର୍ଷ ଟିକେ ମତେ ଦେହ ଖରାପ ଥିଲାରୁ କିଛି କମ କରିଛି ସାର୍।
କିଛି ସରକାର ସାହାଯ୍ୟ କରୁଛନ୍ତି ନା?
ସରକାର ସାହାଯ୍ୟ କିଛି ମିଳୁନି ସାର୍। ସେଇଟା ମୁଁ ତ ଆପଣଙ୍କୁ ମୁଁ ମିଡିଆରେ କହିବି କେବେ ବି ବୋଲିକି ମୁଁ ଭାବିଥିଲି। କୌଣସି ଆର୍ଟ ବିଷୟରେ ସରକାରର ସୁବିଧା କିଛି ମିଳନ୍ତା ବୋଲେ ଉପକୃତ ହୁଅନ୍ତି ବୋଲିକି ସାର୍। ଏତେ ବଡ କଳାଟା ମୋ ହାତରେ ଅଛି ସାର୍, କିନ୍ତୁ ଗାଁ ଭିତରେ ଅଛି, ଲୁଚିକି ରହିଗଲା ଭଳିଆ ରହିଯାଉଛି।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାରେ ଇ ମାର୍ଟ ତରଫରୁ ନାଟ୍ୟ ଭେଦ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲୋକ ସୂଚନା ବିଭାଗୀୟ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଇ ମାର୍ଟର ମୁଖ୍ୟ ଉଦ୍ଦେଶ୍ୟ କିପରି ଲୁଚି ରହିଥିବା କଳାକାରଙ୍କୁ ଖୋଜି ବାହାର କରି ସେମାନଙ୍କ ଇଚ୍ଛା ମୁତାବକ ନୃତ୍ୟର ତାଲିମ ପ୍ରଦାନ କରି ସେମାନଙ୍କୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣରେ ଆଣିବା। ଶେଷରେ ନୃତ୍ୟ ଓ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି। ଏନେଇ ଜିଲ୍ଲା ଭଣ୍ଡାର ଘରଣୀ ମନ୍ଦିର ପାଖରୁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହି ପିଲାଙ୍କୁ କ୍ରୀଡ଼ା ବିଷୟରେ ସଚେତନ କରାଇବା ସହ କ୍ରୀଡ଼ା କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାକୁ କିଭଳି ଆଗେଇ ନେବେ ସେ ବିଷୟରେ ବୁଝାଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁ ଛକରେ ଥିବା ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା ଗୋଷ୍ଠୀ। ସୂଚନା ଅନୁସାରେ କଣ୍ଡିରା ଗ୍ରାମ ନିକଟରେ ଥିବା ବିଦ୍ୟାଳୟଠୁ 200 ମିଟର ଦୂରରେ ମଦ ଦୋକାନ ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଏନେଇ ଅନେକ ଥର ଥାନା ଓ କଲେକ୍ଟର ଅଫିସରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖି ଗାଁର ସମସ୍ତ ମହିଳା ଏକଜୁଟ ହୋଇ ଆମରଣ ଅନଶନରେ ବସିଥିଲେ। ସୂଚନା ଅନୁସାରେ ଗତକାଲି ରାତିରେ ସେମାନଙ୍କ ଆନ୍ଦୋଳନକୁ ଭଙ୍ଗ କରିବା ନିମନ୍ତେ ସେମାନଙ୍କ ଉପରକୁ ଟେକାପଥର ପକାଇଛନ୍ତି ବୋଲି ଜଣାପଡ଼ିଛି। ଏନେଇ ସରକାର କଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଷ୍ଟମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2019 ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଭୁବନେଶ୍ୱର ଅଡିଟୋରିୟମଠାରେ ଭାରତର ମହାନ କ୍ରୀଡ଼ାବିତ୍ ତଥା ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ 11ତମ ଜୟନ୍ତୀ ଓ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ବହୁତ ଉତ୍ସାହିତ ଅଛି। ଆକ୍ଚୁଆଲି ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 7 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଗଷ୍ଟ 29ରେ ଆମେ ପ୍ରତ୍ୟେକ ବର୍ଷ କରୁଥିଲୁ, ବଟ୍ ଅଗଷ୍ଟ 29 ବହୁତ ଗୁଡ଼ିଏ କ୍ରୀଡ଼ା କାର୍ଯ୍ୟକ୍ରମ ରହୁଛି। ସ୍ପୋର୍ଟସ୍ ଡେ ହିସାବରେ ଆମେ 28 ବର୍ଷରେ ଜାତୀୟ କ୍ରୀଡ଼ା ଦିବସକୁ ପାଳନ କରୁଛୁ। ଓଡ଼ିଶା ଆଜି କ୍ରୀଡ଼ାରେ ଆଜି ଅଗ୍ରଣୀ ରାଜ୍ୟ ରୂପେ ଭାରତରେ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଛି। ମୁଁ ଗର୍ବ ଅନୁଭବ କରେ, ଓଡ଼ିଶାର ବହୁ ଖେଳାଳି ସବୁ ଖେଳରେ ସେମାନେ ଯେଉଁ ଜାଗାରେ ଆଜି ଓଡ଼ିଶାର ନାଁକୁ, ଗର୍ବକୁ, ନାଁକୁ ସୁନାମକୁ ପହଞ୍ଚିଛନ୍ତି, ସେ ଖେଳାଳିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏହି ଦୂରଦର୍ଶୀ କ୍ରୀଡ଼ା ସମ୍ମାନରେ ଆମେ 17 ଜଣ ଦେଉଛୁ, କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷକ, କ୍ରୀଡ଼ା ସଂଗଠକ, କ୍ରୀଡ଼ା ସାମ୍ବାଦିକମାନଙ୍କୁ ଦେଉଛୁ, ଯେଉଁଟାକି ଆଗକୁ ଏହି ଖେଳାଳିମାନଙ୍କୁ ଆହୁରି ଉତ୍ସାହିତ କରିବ। ଆଗରୁ ମଧ୍ୟ ଆମେ ଦୂତି ଚାନ୍ଦକୁ, ଆହୁରି ଅନେକ ଯେଉଁ ପ୍ରତିଭା ସମ୍ପନ୍ନ ଖେଳାଳିମାନଙ୍କୁ ଆମେ ଦୂରଦର୍ଶୀ ସମ୍ମାନ ଦେଇସାରିଛୁ। ଆମେ ଅନୁଭବ କରୁଛୁ ଯେ କି ଦୂରଦର୍ଶୀ କ୍ରୀଡ଼ା ସମ୍ମାନର କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରତ୍ୟେକ ବର୍ଗର ଖେଳାଳିମାନେ, ଖେଳର ସଂଘମାନେ ଏବଂ ଖେଳପ୍ରିୟମାନେ ଆଜି ଆସିଛନ୍ତି ଏହି କାର୍ଯ୍ୟକ୍ରମକୁ ଏବଂ ସେମାନେ ଆମକୁ ଉତ୍ସାହିତ କରନ୍ତି ଯେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉ ଏବଂ ଖେଳାଳିମାନଙ୍କର ଆହୁରି ଯେଉଁ ଅନ୍ତର୍ନିହିତ ଶକ୍ତି, ଯେଉଁ ତାଙ୍କ ଭିତରେ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଏବଂ ଆମ ରାଜ୍ୟର ସୁନାମକୁ ବଢ଼ାଇବା ପାଇଁ ଯେଉଁ ଆଗଭର ଅଛି, ଏହି ଦୂରଦର୍ଶୀ ସ୍ପୋର୍ଟସ୍। ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଅଛନ୍ତି ଯେଉଁମାନେ ଓଡ଼ିଶାରେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସେଇ ଯେଉଁ ପ୍ରତିଭା ସମ୍ପନ୍ନ ଅଛି, ଆଉ ତାଙ୍କୁ ଅଧିକ ସୁଯୋଗ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ଆହୁରି ଖେଳର ମାନ ବଢ଼ିବ ଏବଂ ସେଇମାନେ ଓଡ଼ିଶାର ନାଁକୁ ଆଗକୁ ବଢ଼ାଇବେ।
ୱିମେନ୍ସ ୱାର୍ଲଡ କପ୍ ଏଠି ନେକ୍ସଟ ଇୟର ହେବାକୁ ଯାଉଛି, ଯାହାକି ଆମର ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଇଣ୍ଡିଆରେ ସେକେଣ୍ଡ ଟାଇମ୍ ପାଇଁ ହେଉଛି। ଆଉ ପୂର୍ବରୁ ଆମର ଅଣ୍ଡର 17 ବଏଜ୍ ମାନଙ୍କର ହେଇଥିଲା। ମୁଁ ଖେଳ ଯେତେବେଳେ ସବୁବେଳେ ମୁଁ ଟିଭିରେ ଦେଖେ ୱାର୍ଲଡ କପ୍, କିନ୍ତୁ ଏଠି ନେକ୍ସଟ ଇୟରରେ ମୁଁ ନିଜେ ମୋ ଯେଉଁ ଫିଲ୍ଡ ଅଛି, ଗ୍ରାଉଣ୍ଡ ଅଛି, ସେଇଠି ମୁଁ ବସିକି ନିଜେ ଲାଇଭ୍ ଦେଖିପାରିବି ମ୍ୟାଚ୍। ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଇଣ୍ଡିଆ ଟିମ୍ ପାର୍ଟିସିପେଟ୍ କରୁଛି ଏଇ ୱାର୍ଲଡ କପ୍ରେ। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ୱାର୍ଲଡ କପ୍ ଦେଖନ୍ତୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁ ପଟ୍ଟନାୟକ ରାଜ୍ୟସ୍ତରୀୟ କ୍ରୀଡ଼ା ସମ୍ମାନ, ସାହସିକତା ସମ୍ମାନ ଓ ସେବା ସମ୍ମାନ ଆଜି ସକାଳ 11ଟା 30 ମିନିଟ ଜୟଦେବ ଭବନରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ସଦୟ ସହମତି ପ୍ରଦାନ କରିଛନ୍ତି ଓ ମାନ୍ୟବର ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା, କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ଉପସ୍ଥିତ ରହି କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କରିବେ। କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ସରକାରଙ୍କ କମିଶନର ତଥା ଶାସନ ସଚିବ ଉପସ୍ଥିତ ରହି ସମ୍ମାନ ବୃଦ୍ଧି କରିବେ। ସାହସିକତା କ୍ଷେତ୍ରରେ ଶ୍ରୀମତୀ ଡୋବ୍ରା ବିଜୁ ପଟ୍ଟନାୟକ ପୁରସ୍କାର ଲାଭ କରିଛନ୍ତି। ମାନପତ୍ର ସହିତ 1 ଲକ୍ଷ ଟଙ୍କା ପୁରସ୍କାର ଲାଭ କରିଛନ୍ତି।
ସାଙ୍ଗ କୋଉ ପରିସ୍ଥିତିରେ ଥିଲା ଯେ ତମେ ତାକୁ ବଞ୍ଚେଇଲ ଏବଂ କେମିତି ଥିଲା ସେଇ ସମୟର ସିଚୁଏସନ୍?
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ 53 ନମ୍ବର ଜାତୀୟ ରାଜପଥ ରେଙ୍ଗାଲି କ୍ୟାମ୍ପଠାରୁ ଥୁଅପାଲି ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ ଯାତ୍ରୀମାନେ ଯାତାୟାତ କଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଏନେଇ ବିଭାଗର ଉଚ୍ଚ ପଦାଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ବରମୁଣ୍ଡାଠାରେ ଗତକାଲି ଦ୍ୱିପହରେ ଏକ ଚକାଡୋଳା ନାମକ ଏକ ଘରୋଇ ବସ୍ ଅଗ୍ନିକାଣ୍ଡର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା integrated traffic management system ITMS ସମଗ୍ର ଭାରତରେ ପ୍ରଥମ ଦିନିକିଆ ବ୍ରହ୍ମପୁର ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ ଆସି ବିଏମ୍ସିର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ପ୍ରକଳ୍ପର ଉଦ୍ଘାଟନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏମ୍ପି, ବିଧାୟକ, ଗୋପାଳପୁର ବିଧାୟକ, ଛତ୍ରପୁର ବିଧାୟକ, ପୂର୍ବତନ ବ୍ରହ୍ମପୁର ବିଧାୟକ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ନଗର କମିଶନର, ପିଡି ଡିଆରଡିଏ ଅଫିସରଙ୍କ ସମେତ ବହୁ ବିଏମ୍ସି ଅଧିକାରୀ ଓ ପୂର୍ବତନ କର୍ପୋରେଟରମାନେ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ସଦର ଥାନାର ବଡ଼ ସଫଳତା। ପୋଲିସ ସଦରର ବମ୍ଫକୁଦରେ ନକଲି ଘିଅ ତେଲ କାରଖାନାରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି। ପୋଲିସ ସେମାନଙ୍କଠାରୁ ଦାମୀ ଦାମୀ କମ୍ପାନୀ ପ୍ରିଣ୍ଟେଡ୍ ଷ୍ଟିକରର ତେଲ ଟିଣ, ପ୍ଲାଷ୍ଟିକ ଜାର ଏବଂ ବିଭିନ୍ନ ପ୍ୟାକିଂ ସାମଗ୍ରୀ ସହ ମାଲବୁହା ଟ୍ରକ୍, ଯାହାର ନମ୍ବର WB 29 B 7499କୁ ଜବତ କରିଛି। ଦୁଇ ଅଭିଯୁକ୍ତ ହେଲେ ଖାନ ନଗରର ଜଗଦୀଶ ସାହୁ, କିଶୋର ନଗରର ବିଜୟ ଷଡ଼ଙ୍ଗୀ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗ୍ରାମର ସଞ୍ଜୟ ହାଇଦ୍ରାବାଦଠାରେ ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ତାଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି 5000 ଟଙ୍କା ଆର୍ଥିକ ରାଶି ସହାୟତା କରିବା ସହ ଶୋକ ସମବେଦନା ଜଣାଇଛନ୍ତି। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ଜିଲ୍ଲା ସଭାପତି, ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ 5 ଜଣଙ୍କୁ ଉପସଭାପତି ଓ ସହ ସମ୍ପାଦକ ଭାବରେ ଚୟନ କରାଯାଇଥିଲା। ଏଥିସହ ଜିଲ୍ଲାର ପୂର୍ବତନ ସଭାପତି କାର୍ଯ୍ୟକ୍ରମରେ ଯୋଗଦେଇ ସଂଘକୁ ସାଂଗଠନିକ କିଭଳି ସୁଦୃଢ଼ ହୋଇପାରିବ, ତାରି ଉପରେ ସୁଚିନ୍ତିତ ମତାମତ ଦେଇଥିଲେ। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଚାନ୍ଦିଆ ବ୍ଲକସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେଓଗାଁରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଜିଲ୍ଲାର ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମର ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତେଲେନପାଲି ଗ୍ରାମ ପଞ୍ଚାୟତ ଅଫିସ ନିକଟରେ ମୁକୁଳା ହୋଇପଡ଼ିଛି ଟ୍ରାନ୍ସଫର୍ମ। ଏହି ଟ୍ରାନ୍ସଫର୍ମଟି ଦୀର୍ଘ ଦିନ ଧରି ଖୋଲା ଭାବେ ପଡ଼ି ରହିଥିବା ବେଳେ ଅନେକ ଜୀବଜନ୍ତୁ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ସେହି ଟ୍ରାନ୍ସଫର୍ମର ରାସ୍ତା ଦେଇ ଯାତାୟାତ କରିବାକୁ ଭୟ କରୁଛନ୍ତି। ଏଣୁ ପଞ୍ଚାୟତ ପରିସରରେ ଏହି ଟ୍ରାନ୍ସଫର୍ମକୁ ପାଚେରୀ ଦେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।